ସାମ୍ବାଦିକ ସାଜିଲେ ଶ୍ରମିକ, ପୁଣି ଚର୍ଚ୍ଚାରେ ପାଟଣାଗଡର ଯୁବ ସାମ୍ବାଦିକ ନୀରୋଜ୍ ପଟେଲ। ଦୁର୍ଘଟଣାକୁ ମାତ୍ ଦେବା ପାଇଁ ରାସ୍ତାକୁ ସମତଳ କଲେ ଯୁବ ସାମ୍ବାଦିକ ଓ ସ୍ୱେଚ୍ଛାସେବୀ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଖପ୍ରାଖୋଲରୁ ଲାଠୋର ରାଜ୍ୟ ରାଜପଥ ରାସ୍ତା ଖପ୍ରାଖୋଲର ଏକ ବ୍ରିଜ୍ ନିକଟରେ ରାସ୍ତା ମଝିରେ ମରଣଯନ୍ତା ପାଲଟି ଯାଇଥିଲା। ଉକ୍ତ ରାସ୍ତାରେ ଏକ ବିରାଟ ଗଭୀର ଗାତ ସୃଷ୍ଟି ହୋଇଥିଲା, ଯେଉଁଥିରେ ପିଚୁ ଉପୁଡ଼ି ଗଲା ପରେ ମଧ୍ୟ ପ୍ରାୟ 7 ଇଞ୍ଚ ଗଭୀର ଗାତ ହୋଇଯାଇଥିଲା। ଏହି ଗାତରେ ଅନେକ ଲୋକଙ୍କ ଜୀବନ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ ହେଉଥିଲେ। ତେବେ ଖବର ସଂଗ୍ରହ କରି ଯାଉଥିବା ବେଳେ ନଜର ପଡ଼ିଲା ଏହି ପଥ ଉପରେ। ଏପରି ଅବସ୍ଥା ଦେଖି ସ୍ଥାନୀୟ ଯୁବ ସାମ୍ବାଦିକ ଓ ସ୍ୱେଚ୍ଛାସେବୀମାନେ ନିଜେ ସେମାନେ କୌଣସି ପ୍ରଶାସନିକ ସହଯୋଗ ବିନା ଝିପିଝିପି ବର୍ଷାରେ ଭିଜି ଭିଜି ନିଜ ହାତରେ ବୁମ୍ କଲମ ଛାଡ଼ି କୋଦାଳ ଓ ବାଲିମାଟି ଧରି ରାସ୍ତାକୁ ଅସ୍ଥାୟୀ ଭାବରେ ସମତଳ କରିଥିଲେ। ସାଧାରଣ ଲୋକଙ୍କ ସୁରକ୍ଷା ପାଇଁ ଏମିତି ପଦକ୍ଷେପ ଗ୍ରହଣ କରିଥିବା ବେଳେ ସେହି ଅଞ୍ଚଳବାସୀ ଏବେ ଏହି ଯୁବ ସାମ୍ବାଦିକମାନଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ସାମ୍ବାଦିକ ହେବ ତ ଏମାନଙ୍କ ପରି ବୋଲି ଲୋକେ ଆଲୋଚନା କରୁଛନ୍ତି। ତେବେ ଏହି ରାସ୍ତା ଅବସ୍ଥା ନେଇ ଦୀର୍ଘଦିନ ଧରି ଅସନ୍ତୋଷ ଥିଲେ ମଧ୍ୟ କାହାରି ନିଘା ନଥିବା ବୋଲି କହିଛନ୍ତି ଯୁବ ସାମ୍ବାଦିକ ନୀରୋଜ୍ ପଟେଲ।
ଆଉ ନିହାତି ଭାବେ ଦେଖନ୍ତୁ, ଆମେ ଯେନ୍ଟା ଯାଇଥିଲୁ ମାନେ ଖବର ସଂଗ୍ରହ କରବାର୍ ଲାଗି, ଆଉ ଦେଖବାର୍କେ ପାଇନୁ ଯେ ରାସ୍ତାରେ ଗୋଟେ ଗାତ ସୃଷ୍ଟି ହେଇଛେ। ଖାଲି ଗୋଟେ ଜାଗା ସେ ବହୁତ ଜାଗାରେ ଏନ୍ତା ହେଇଛେ। ତ ଯେନ୍ ଜାଗାରେ ଅଧିକା ଗାତ ସୃଷ୍ଟି ହେଇଥିଲା, ତ ଆମେ ଅଟକିନୁ ଆଉ ସେ ଜାଗାରେ ନିଜେ ଏକା କିଛି ସ୍ଥାନୀୟ ସ୍ୱେଚ୍ଛାସେବୀ ଆଉ କିଛି ସାମ୍ବାଦିକ ଆମେ ଯାଉଥିଲୁ ସେ ଏରିଆରେ ଖବର ସଂଗ୍ରହ କରବାର୍ ଲାଗି। ଆମେ ଯାଉଥିଲୁ, ସେନ ଅଟକିନୁ ଆଉ ସେ ରାସ୍ତାକେ ଆମେ ମରାମତି କନୁ। ଆଉ ପ୍ରଶାସନକେ ବି ଆମେ ଅନୁରୋଧ କର୍ମା ତ ଯେ ଜଣେ ସାମ୍ବାଦିକ ହିସାବେ ନିଜର କଲମକେ ଆଉ ନିଜର ବୁମ୍କେ ଥୁଇ କରି ଇ ପ୍ରକାର ପଦକ୍ଷେପ ନେବାର ପଡ଼ୁଛି। କାରଣ ହେଲା ଯେ ବାର ବାର ବାରମ୍ବାର ଖବର ପ୍ରସାରଣ ପରେ ବି ପ୍ରଶାସନ ବା ସରକାର ବା ସେ ଉପରେ ଧ୍ୟାନ ନାଇଁ ଦେବାର, ଯେନ୍ଟାକି ଲୋକଙ୍କର ଜୀବନ ବି ସେ ଭିନ୍ନ ଭିନ୍ନ ସମୟରେ ଆଉ ପ୍ରଶାସନ ଏଥିରେ ନିର୍ଭରଶୀଳ ସାଜିଛେ, ଯେନ୍ଟାକି ଅନେକ ଗୁଡ଼ିଏ ଦୁର୍ଘଟଣା ବି ଘଟୁଛି। ତ ଆମେ ପ୍ରଶାସନକେ ବି ଅନୁରୋଧ କର୍ମା, ତ ଆମେ ଅସ୍ଥାୟୀ ଭାବେ ସେଟା ଗୋଟେ ମରାମତି କରିଛୁଁ, ତ ସମ୍ପୂର୍ଣ୍ଣ ଭାବେ ତାକେ ମରାମତି କରାଯାଉ, ରିପେୟାରିଂ କରାଯାଉ, ଯେନ୍ଟାକି ପ୍ରଶାସନ ସେଥିରେ ସଚେତନ ହଉ ଆଉ ସେଟାକେ ମାନେ ଗୋଟେ ପ୍ରକାର ମାନେ ତତ୍କାଳ ସେଟାକେ ତାର୍ ଉପରେ ନଜର ଦଉ, ଯେନ୍ଟାକି ନହେଲେ ଆଗାମୀ ଦିନରେ ସେ ଜାଗାରେ ଲୋକଙ୍କର ବି ମୃତ୍ୟୁ ହେଇପାରେ। ତ ଦେଖିବେ ଯେନ୍ଟାକି ଆମେ ଯାଉଥିନୁ ଖପ୍ରାଖୋଲରୁ ଲାଠୋର ଏରିଆ, ଖପ୍ରାଖୋଲରୁ ଲାଠୋର ଏରିଆ ଇ ପ୍ରକାର ମାନେ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ଅଛି, ଯେନ୍ଟାକି ରାସ୍ତା ମଝାମଝି ଏକା ବଡ଼ ବଡ଼ ଗାଛ ସୃଷ୍ଟି ହେଇଛେ ଆଉ ଲୋକଙ୍କ ଯେନ୍ଟାକି ଜୀବନ ଯାଇପାରେ। ତ ଆମେ ସେ ଜାଗା ଯେତେବେଳେ ଯାଉଥିନୁ ଖବର ସଂଗ୍ରହ କରବାର୍ ଲାଗି, ତ ପାଖାପାଖି 2ରୁ 3 ଘଣ୍ଟା ଆମେ ଅଟକି ଦେନୁ। ଆଉ ଝିପ୍ ଝିପ୍ ବର୍ଷା ହେଉଥିଲା। ଏଇ ବର୍ଷା ସତ୍ତ୍ୱେ ମଧ୍ୟ ଆମେ ସେ ଜାଗାରେ କିଛି ସ୍ଥାନୀୟ ଲୋକଙ୍କର କିଛି କୋଦାଳ ଆର୍ କିଛି ଧୂଲି ମାଟି ଆଉ କିଛି ଗେଠି ଆଣିକରି ସେ ଆମେ ସଫା କରିଛୁଁ ବା ସେ ଜାଗା ଆମେ ସମତଲ କରିଛୁଁ। ଆଉ ଆମେ ପ୍ରଶାସନକେ ବି ଅନୁରୋଧ କର୍ମା, ସେଟା ଗୋଟେ ଅସ୍ଥାୟୀ ଭାବେ ହେଇଛେ, ତାହାକେ ଗୋଟେ ଉଚିତ ପରିମାଣରେ ପିଚ୍ ଦେଇକରି ତାହାକେ ପରିପୂର୍ଣ୍ଣ କରୁ ଆଉ ଅତି ଜଲ୍ଦି ତାରପରେ ନଜର ଧ୍ୟାନ ଦଉ ଆର୍ ସେ ଜିନିଷଟା କାମ କମ୍ପ୍ଲିଟ୍ କରୁ ବୋଲି ଆମେ ଅନୁରୋଧ କର୍ମା।
ପାଟଣାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।